ମେକଅପ୍ ମୁଁ କହିଲି ଆଉ କିଛି ମିଳିଲାନି ସ୍ୱପ୍ନରେ।
ତୁ ପଳେଇଛୁ।
ସ୍ୱପ୍ନରେ ଏଇଟା ଦେଖୁଥିଲ, କହିଲେ ଖାଇତେ ଦେବିନି, ଆଜି ରୋଷେଇ କରିଦେବି।
ଆଜି ପୁଅ ସାଙ୍ଗରୁ ପଳେଇଛି ତ, ତୁ ପଳେଇଛୁ ନା ଗୋଟେ ପୁଅ ସାଙ୍ଗରେ?
ହଁ।
ଆସିଗଲେ ସେ ପୁଣି।
ପିଆଜ ମମି କାଟିଲୁନି ନା?
ହଁ, ପିଆଜ କାଟିକି ଆଳୁ ଭାଜିଦେଲି।
ହୁଁ।
ଆଉ ପିଆଜ କାଟିଦେଇ ପଲଉ ହେଇସାରିଲାଣି।
ପଲଉ ହେଇସାରିଲାଣି। ପଲଉ ସରପ୍ରାଇଜ ଦେଇ ପାଇଁ।
ହଁ। ଦେ।
ଦେଖିବା ପଲଉଟା ଦେଖି ଆସିବା ଟିକେ। ପଲଉ ତ ବଢ଼ିଆ ସ୍ମେଲ୍ ହେଲାଣି।
ବାପା ରଖିଦେବା।
ହାଣ୍ଡି କୋଉଠି ତାର ସେ ଯୋଉ ତାଙ୍କ ମମିର ତା ସାଙ୍ଗ କରିକି ଦେଇଛନ୍ତି।
ବାନ୍ଧବୀ।
ୟେସ୍, ବଢ଼ିଆ ପଲଉ ହେଇଛି, ବଢ଼ିଆ ବାସୁଛି ପୁରା।
ମମିର ବାନ୍ଧବୀ ଆଉ
ପଲଉ ଆଉ ମଟନ୍ କାଲି ମୋ ମମି ତରଫରୁ ଦେଇ ଘରଙ୍କୁ ସରପ୍ରାଇଜ ନା କହନ୍ତି ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ।
ତାଙ୍କ ମ୍ୟାରେଜ
ଏଇଟା କ'ଣ ମିଶେଇଥିଲ ମମି?
ପଲଉ।
ଏଇ ଚିକେନରେ ନା ମଟନରେ?
ମଟନ ଖାଲି ତେଲ ହଳଦୀ ଦେଇକି ଦେଇଛି।
ଓହୋ, ତେଲ ହଳଦୀ।
ଆଳୁ ଭଜା କରିଛି।
ଆଳୁ ତ ଭଜା ସରିଛି, ଆଳୁ ଭଜା ସରିଯାଇଛି। ମସଲା ବି ରେଡ଼ି ଏଠି। ଖାଲି ପିଆଜ କଟା ଚାଲିଛି। ଆମର ଏଠି ଦେଖିଦିଏ ଟିକେ ଚହୁରା ବଣ ନା ସରି ତୁଳସୀ।
ତୁଳସୀ ବଣ ଆଉ ଧଣିଆ ପତ୍ର।
ତୁଳସୀ କେତେ ପୁରା ବଣ ହେଇଯାଇଛି।
ଆଉ ତରାଟ ସେଠି, ତରାଟ ଟଗର ସେପଟର ଧଣିଆ।
ଏଇଠି ଗୋଟେ କି ବଢ଼ିଆ ଫୁଲ ଫୁଟିଛି।
ସେଠି ଗୋଟେ ଫୁଲଟା ଉଠେଇ ଦଉନୁ ମାମା।
କୋଉଠି?
ଖାଇବା ସେ ଫୁଲଟା କି ଫୁଲ ତାଙ୍କର ତେଲୁଗୁଙ୍କର ମଧୁମତି ନା କଣ କହୁଥିଲେ। ସେଟା ତେଲୁଗୁ ଫୁଲ କଣ ଜାଣିନି।
ଏଠି ଲଙ୍କା ଗଛ ସବୁ ଶୁଖିଗଲେଣି। ଏଇଠି ଆମର ଟମାଟୋ ଗଛ ଏଇଠି ଉଠିଲାଣି ନା କ'ଣ?
ଟମାଟୋ ନହେଲେ ଆଳୁ ଗଛ।
ଏଇଟା ଆଳୁ ଗଛ ନା? ଏଇଟା ଆଳୁ ଗଛ
ହଁ, ତା ବାପା ଲଗେଇ ଦେଇଥିଲେ ନେଇକି।
ବାପା ଲଗେଇଥିଲେ।
ହଁ, ଏଠି କାଟିକି ଦେଇଥିଲି।
ହଁ, ଧଣିଆ ପତ୍ର ଏଇ ଆମର ହେଇଯାଇଛି ଦେଖନ୍ତୁ। ଏଠି ପୁଦିନା ପତ୍ର ବି ହେଇଛି। ମୁଁ କହିଲି ଯାହା ହଉ ବଢ଼ିଆ ଆଉ ବିରିୟାନୀ କଲେ ଭଲ କାମ ଦବ ପୁଦିନା ଧଣିଆ ସବୁ। ଏଇଟା ଦେଖିଦିଅ କୂଅ। କୂଅରେ ପୁଣି ଦେଖୁ ଦେଖୁ ମୋ ଫୋନ୍ ଗଳି ପଡ଼ିବ କୁଆଡ଼େ। ଓଲ ସବୁ ବାହାରିଥିଲା, ଆହୁରି ବହୁତ ବାହାରିଥିଲା ସବୁ। ବାଇଗଣ ଗଛ, ବାଇଗଣର ଫୁଲ, ମାନେ ଫୁଲ ଗୁଡ଼ା ହେଇଥିଲା କୁଆଡ଼େ ଗଲା? ହଁ ହେଇଛି, ଏ ଯୋଉ କଢ଼ ହେଲାଣି ବାଇଗଣର ଫୁଲ ସବୁ।
ଏଇ ଫୁଲ ଗଛଟା ଉଠେଇଲୁ?
ମୁଁ ଉଠଉଛି ରହ। ଏଠି ମମି ତାର କି ଶାଗ ବୁଣିଥିଲା, ତାର ହେଲା ନାହିଁ। ସେ ସିଜନ୍ ଶାଗ ନୁହେଁ, ସେଇପାଇଁ ହେଲାନି। ଏଠୁ ଗେଣ୍ଡୁ ଫୁଲ ଗଛ କିଏ ଲଗେଇଥିଲ? ଏଇଟା ଗୋଟେ ତାଙ୍କର ଗୋଟେ ଫୁଲ, ବଢ଼ିଆ ହେଇଛି ଫୁଲଟା। ଏଠି ସବୁ କ'ଣ ଗଛ ଉଠିଛି, ଫୁଲ ଗଛ। ଏଠି ଟରାଟ, ଏଠି ଅମୃତଭଣ୍ଡା ଗଛ ବଣ ହେଇଯାଇଛି ଏଠି।
ବୋଇତାଳୁ ଗଛଟା ଉଠେଇଦେ, କିଣକୁ ଯାଇଛି।
କାଇଁ?
ଏବେ ଦିଦି।
ସେ ବୋଇତାଳୁ ଗଛ ମମି କହିଲାଣି ଉଠେଇଦେ। ଏଇ ତ ଏଇଠି ଯାଇଛି ଆଉ ବୋଇତାଳୁ ଗଛ ଉପରକୁ ପଳେଇଲାଣି, ହବ ବୋଇତାଳୁ। ତା ଆଉ ଥରେ ଆସିଲେ ଭିଡ଼ିଓ ଦେଖେଇବି ଆଉ ବୋଇତାଳୁ ହେଇଥିବ।
ମନ୍ଦାର ଫୁଲ ଗଛ, କାଳିଗୋଲାପ ଗଛ ଦେଖୁ।
ମମି କୂଅ ପାଣି ଖୋଲିଲାଣି ହେଇ।
ରଖିଦିଅ, ମଟର ପାଣି
ଏଠି ଗୋଟେ ଛୋଟ ଛୁଆ ଯେଉଁ ଦେଖାଉଥିଲି, ସେ ଏଇଠି ଖେଳୁଥିଲା ଏ ପେଟି ଭିତରେ ପଶିକି। ଖରାରେ ବଢ଼ିଆ ଶୀତ ହେଉଛି, ଖରା ଖେଳ ଭଲ ହେବ। ଆଉ ଏବେ ଆମର ରେଡ଼ି ହେବ। ମମି ଷ୍ଟେଜ୍ ଉପରେ ଓହ୍ଲେଇଲେଣି କାମ ଫାମ ସାରିକି, ଆଳୁ ଖୋଲିଦେବେ। ସେଠି ମମିର ତାର ବ୍ୟାଗ୍ର ଶୁଖୁଆ ଟଙ୍ଗା ହେଇଛି, ବ୍ୟାଗ୍ ସବୁ କଲେକ୍ସନ୍, ସବୁ କଲେକ୍ସନ୍ କରି ରଖିଛି କିଣିକି।
କାହା ବୁଝୁ ସେଟା ଉଠିଯିବ।
ଆଉ କାଲି ମାଉସୀ ଘରୁ ଯାଇଥିଲି, ତାଙ୍କ ମାଉସୀ ଦେଇଥିଲା
ଶୁଖୁଆଟା ସବୁ ଛିଣ୍ଡିବ।
ଶୁଖୁଆ। ବାବା ତାଙ୍କର ଭାରି ପ୍ରିୟ, ବାପାଙ୍କର
ବାପାଙ୍କର
ଶୁଖୁଆ ସମସ୍ତଙ୍କର ପ୍ରିୟ, ମୋତେ ଛାଡ଼ିକି, ମୁଁ ଖାଇବିନି। ଆଉ ଥରେ ଟିକେ ଦେଖିଦେବା ପଲଉଟା। ବଢ଼ିଆ କିନ୍ତୁ ସ୍ମେଲ୍ ହେଉଛି। ହଉ, ଏବେ କ'ଣ ପକେଇବୁ? ତେଲ।
ତେଲ ପକା।
ଏଇଥିରେ କ'ଣ କରିବୁ?
ଏଟାରେ କଷି ଦେଇକି ପ୍ରେସର, ଏଟାରେ କଷିଦେମି, କଡ଼େଇରେ କଷିଦେମି, ମସଲା କଷି ଦେଇକି ପ୍ରେସର।
କ'ଣ? ଓହୋ।
ପାପୁ ଭାରି ଭଲ ପାଆନ୍ତି ମଟନକୁ। ମୁଁ କହିଲି ମଟନ କରିକି ତା ମ୍ୟାରେଜ ଆନିଭର୍ସରୀରେ ମଟନ ପଲାଉ ଦେବି।
ହୁଁ ହୁଁ। ତେଲ ପଡ଼ିଗଲା। କେତେ ମଟନ୍?
2 KG.
2 kilo mutton. 2 କିଲୋକୁ କେତିକି ତେଲ? ଏତିକି ତେଲ?
ଆମର ଖାଇବା ଆଉ 1.5 କେଜି।
ହଉ। କ'ଣ ପକେଇବୁ?
ଲବଙ୍ଗ ଆଉ
ତେଲ ଗରମ ହେଇନି ନା କ'ଣ?
ତେଜପତ୍ର, ଗୋଲମରିଚ, ଲବଙ୍ଗୀ ନା ଗୁଜୁରାତି।
ଗୁଜୁରାତି। ହଁ, ପକେଇଦେ।
ତେଲ ଗରମ ହେଇଗଲା।
ପକେଇଦବୁ। ଡାଲଚିନି।
ଆଉ ଲବଙ୍ଗ ପଡ଼ିଯାଇଥିଲା, ଗୋଲମରିଚ, ଗୁଜୁରାତି, ତେଜପତ୍ର।
ପକେଇଦେ, ଗରମ ହେଇଗଲାଣି।
ଗରମ ହେଇଗଲା।
ଫୁଟିଲାଣି।
ଫୁଟିଯିବ ବାବା, କେତେ ଜୋର ଆବାଜ ହେଉଛି ଦେଖୁଛ?
ପିଆଜ ରେଡ଼ି ହେଇକି ଅଛି, ବେଲେ କଟା ହେଇକି ପୁରା। ବାବା, ଫୁଟୁଛି ଏଠି ମସଲା ସବୁ।
ପିଆଜ ପଡ଼ିଗଲା। ତାପରେ ଲୁଣ ଟିକେ ପକେଇଦେଲେ, ଲୁଣ ଟିକେ ପକେଇଦେଲେ ପିଆଜଟା ଜଲ୍ଦି ମଉଳି ପଡ଼ିବ।
କ'ଣ? ହୁଁ ହୁଁ। ଏକାଥରେ ମଟନ୍ ପାଇଁ ପକେଇ ଦଉଛୁ ନା?
ହଁ, ନା, ଏକାଥରେ ସବୁ ମୁଁ ପକେଇଦିଏ, ଏକାଥରେ ମଟନ ନେଇ ପକେଇଦେବି।
ହୁଁ।
ଆଉ କିଛି ଟାଇମ୍ ପିଆଜଟା ଟିକେ ବାଦାମୀ କଲର୍ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ଢାଙ୍କଣା ଦେଇଦେବା।
ହଉ।
ଧୋଇଦେଲି ପରିଷ୍କାରିକି, ଧୋଇ ଦେଇକି ତାକୁ ତେଲ ଆଉ ହଳଦୀ ଦେଇକି ଗୋଳାଇକି ରଖିଦେଇଛି। କିଛି ସମୟ ରଖିଦେଲେ।
ମଟନ୍ ଭଲ ପିସ୍ ନା? ଏଇଟା କ'ଣ ତେଲ?
ଏଇଟା ଗୋଟେ ଖପୁରିଟେ ନା କଣ?
ଖପୁରି ତ ଦିଅନ୍ତିନି, କଲିଜା ନେଇ ଆସିଛନ୍ତି।
କାଇଁ?
ଏଇଟା କଲିଜା କି? ହଉ।
ହଁ, ଢାଙ୍କଣା କରି ମସଲା ହେଇଗଲା।
ହୁଁ।
ମେଥି ଶାଗ କରିମି ପୁଣି।
ମେଥି ଶାଗ, ମେଥି ଶାଗ ତୋର ଆଉ ନା କ'ଣ?
ମେଥି ଶାଗ ମୋର ଆଜି ମଙ୍ଗଳବାର। ମେଥି ଶାଗ, ବାଇଗଣ, ଆଳୁ ଦେଇକି ତାକୁ ଟିକେ ଭାଜିଦେବି।
ହୁଁ।
ଆଉ ଡାଲି ଅଛି ଫ୍ରିଜରେ,
ହୁଁ।
ପାମ୍ପଡ଼ ଖାଇନେବି। ଆଉ ମଙ୍ଗଳବାର ମୋର ଖାଇବିନି,
ହୁଁ। ଆମର ମଟନ୍ ଆଉ।
ତମର ମଟନ। ଆଉ
ପିଆଜ ହେଇଗଲା ନା?
ପିଆଜ
ପିଆଜ ହେଇଗଲା। ଏବେ କ'ଣ ପକେଇବୁ?
ଏବେ ହେଉଛି ସେ ଯୋଉ ଲଙ୍କା କଲର୍ ପକେଇବି।
ହୁଁ ହୁଁ।
କଲର୍ଟା
ହୁଁ।
ଧଣିଆ ପାଉଡ଼ର,
ହୁଁ।
ଅଦା, ଗୋଲମରିଚ, ଅଳେଇଚ, ଲବଙ୍ଗ ପଡ଼ିକି ସବୁ ମସଲା ହେଇଛି।
ଦେଖିଆ। ହୁଁ ହୁଁ। କ'ଣ କ'ଣ ପଡ଼ିଛି ଆ ଭିତରେ?
ଅଦା, ଗୋଲମରିଚ, ଲବଙ୍ଗ, ଡାଲଚିନି ସବୁ ପକେଇକି ବାଟିଲି। ରସୁଣ, ଇଏ ରସୁଣ ପେଷ୍ଟ।
ଇଏ ଖାଲି ରସୁଣ?
ଇଏ ରସୁଣ ପେଷ୍ଟ ଖାଲି।
ସବୁ କ'ଣ ଅଲଗା ଅଲଗା କରିଥିଲୁ?
ଧରିଲାନି ତ ହାତରେ, ସବୁ ଅଲଗା ଅଲଗା କରିନେଇଛି।
ହୁଁ।
ଦେଶୀ ଲାଲ ଲଙ୍କା 1 ଚାମଚ। ଝାଲ ହେଇଯାଏ।
ଆଉ ବେଶୀ ପକାନା, ଲଙ୍କା ରାଗ ହେଇଯିବ।
ରାଗ ଏତିକି ଥାଉ, ଦେଖିକି ଲଙ୍କା ସବୁ ତାକୁ ମସଲାକୁ ଭଲସେ ସବୁ ଗୋଳେଇ ଗୋଳେଇ ଦେଲି।
ହୁଁ। ଭଲ ଭାବରେ ଗୋଳେଇ ଦବୁ। ହୁଁ।
ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର।
ତମେ ଏଠି 2 ଜଣ ପଠା ଦିଆହବ, ମୁଁ ଏଠି ପାର୍ସଲ ରହିବି, ତମ ପାର୍ସଲ ଟେକି ଏଠିକି ହେଠି ହେଠି ଏଠି ନେଇକି ଯିବି।
ଆଉ ତୋର ଉଠଉନି ଗୋଟେ, ମୁଁ ଏଠି ଖାଲି ନେଇକି ଯାଇକି ଆସୁଥିବି। ତମେ ସବୁ ତୁମର, ମୋ ଝିଅ ତାର ସାନ ଝିଅ କହୁଛି, ମାମୁନ ତମେ ସବୁ ତୁ ରାନ୍ଧିକି ଦେବୁ, ତୋ ବଡ଼ ଝିଅ ଖାଇବ, ମୁଁ ଖାଲି ମଝିରେ ଫଟୋ ତୋଳିବି।
ମୁଁ ଏଣେ ପୁଣି ମଟନ ଖାଏନି।
ମଟନ ଏକରେ ଖାଏନି, ତାପରେ ପୁଣି ଟେକିକି ନେବି, ପୁଣି ଟେକିକି ସବୁ ଆଣିବି।
ଖାଲି ଟେକିକି ନେବି।
ତୋ ପାଇଁ ସବୁ ତିଆରି କରିକି ନେବି, ଫଟୋ ତୋଳିକି ପଠେଇବି। କ'ଣ କରିବୁ ତ, ଆଉ ତ ବଡ଼ ଭଉଣୀ ଆଉ। ମସଲା ଦେଇଦେଲେ କଷା ହେଇଗଲା, କଷା ହେଇଗଲା ହେଉଛି।
ମସଲା ପାଇଁ ଛାଡ଼ିଦବା।
ଦେଇଦେବି।
ନା, ମୁଁ କହିଲି ଛାଡ଼ିଦବା, ଏବେ ପରେ ଆସିବା ପୁଣି। ମସଲାଟା ହେଇ ଆସିଲାଣି, ନାଲି ନାଲି ଦେଖାଗଲାଣି। ଏବେ କ'ଣ ମିଟ୍ ମସଲା ପକେଇବୁ ଏବେ?
ତାପରେ ଏବେ ମିଟ୍ ମସଲା ଗୋଟେ କଷାର ପକେଇଦିଏ, ଆଉ ଗୋଟେ କଷାର ଗୋଟେ ପକେଇଦିଏ, ଆଉ ଗୋଟେ ହେଇ ଆସିଲା ବେଳକୁ ଆଉ ଏକ।
କଷାର ଗୋଟେ ପକେଇବୁ।
ଜଣେ ତ ଧଣିଆ ପତା ଖାଇବେନି,
ହୁଁ।
ତାଙ୍କ ପାଇଁ ରଖିଦେଇକି ତୋ ବାପା ହେରିକାଙ୍କର ଟିକେ ଧଣିଆ ପତ୍ର ପକେଇଦେବି। ଆଉ ତ ଭାଇ ଖାଇବେନି, ଆମ ଜୋଇଁ ଖାଇବେନି ଧଣିଆ ପତା ପକେଇଲେ ମଟନ।
କ'ଣ?
ଆଉ ତ ତାଙ୍କର ଖୋଲି ଦେଇକି ତୋ ବାପା ହେରିକାଙ୍କ ପାଇଁ ଟିକେ ଧଣିଆ ପତ୍ର ପକେଇଦେବି, ହେଲା।
ହଁ ହଁ। ହୁଁ। ଏବେ
ଏବେ ମସଲା ହେଇଗଲା।
ହୁଁ, ମସଲା।
ତାପରେ
ଏବେ ମଟନ ପକେଇବୁ।
ହେଇଗଲା। ଏବେ ମଟନ ପାଣି ବଡ଼ ଚଟୁଟା ଦେ, ମାଂସ କଷି ଦେଇକି ସିମ୍ କରିଦେବି, ମାଂସ କଷି ହେବ।
ଏବେ ମସଲା ପକେଇ ଦେଇକି ଗୋଳେଇ ଦେବୁ।
ହୁଁ।
ଗୋଳେଇ ଦେଇକି ଢାଙ୍କି ଦେବୁ।
ହୁଁ।
ତାପରେ ରହିଲା।
ହୁଁ। ହେଲା।
ଏଠି ଯୋଉ ପାଣି ଗରମ କରୁଛୁ, କ'ଣ କରିବୁ?
ପାଣି ଗରମ କରିକି ଟିକେ ଦେମି ହେଉଛି।
ସିଝିବ।
ମସଲା କଷା ହେଇଛି ଯେ ତାକୁ ଟିକେ ଦେମି। ମସଲା ତାର କଷି ହେବ। ଏବେ ମସଲା ପାଣିଟା ଟିକେ, ଆଉ ମସଲା ପାଣିଟା ଟିକେ ଦେଇଦେଲି।
ହୁଁ।
ତାର ମାଂସ କଷି ହେବ, ମସଲା ବି କଷି ହେବ। ତାପରେ ସିମ୍ କରି କମ୍ ଆଞ୍ଚ ଦେଇକି ଟିକେ ବସେଇଦେମି, ସେଟା ହେଉଛି ମାଂସ ସିଝିବ।
ହୁଁ।
ହୁଁ।
ଟେକି ପାରୁନି, ହାତ ବିନ୍ଧୁଛି। ହୁଁ, ଠିକ। ମଟନ ଟିକେ ମସଲା ନାହିଁ, ଠିକ ହେଲା। ତାପରେ
ଢାଙ୍କିଦବା।
ଢାଙ୍କିଦବା, ମାନେ ସିଟି ଦେବା ପାଇଁ ଢାଙ୍କିନି।
ଖାଲି ଢାଙ୍କିଲୁ?
ଖାଲି ଏମିତି ଢାଙ୍କି ଦେଇଛି। ସେମିତି ଢାଙ୍କିଦେଲେ ତାପରେ କଷି ହେବ। କଷି ସାରିଲେ ତାପରେ
ଆଉ ଦେଖିବା।
ଆଉ ଦେଖିବା। ତାପରେ କଷା ହେଇଗଲା ଆସିଲା ବେଳକୁ କଷି ହେଇସାରିଲା ପରେ ତାପରେ ଦେଖିବା, ଅଳ୍ପ ଅଳ୍ପ ପଡ଼ିବ ପାଣି ଗରମ କରିକି ଦିଆଯିବ।
ସେତେବେଳେ ଦେଖିବା ଆଉ। ହଉ।
ହୁଁ, ମାମନ ତାର ଆସିଗଲା ସକାଳୁ ସକାଳୁ, କହିଲା ଖରାରେ ବସିକି ଖାଇବି ପଲଉ। କାଲିକା କୋବି ତରକାରୀ ଥିଲା, ପଲଉ ତରକାରୀ ଗରମ କରିକି ତାର ଖାଇନେଲାଣି ଖରାରେ ବସିକି। ବାବା, ମୁଁ ଯାଏ ଟିକେ ଏବେ ଖାଇନି, ମୁଁ ଖାଇନି। ଖାଇନେ ଖାଇନେ ଖାଇନେ, ଖାଇଦେଇ ଜଲ୍ଦି ରେଡ଼ି ହ, ଜଲ୍ଦି ରେଡ଼ି ହ ଖାଇନେଇକି।
ହଁ। ହେମିତି ଆଉ ତୋ ଝିଅ ନଥାଉ।
ହୁଁ, ନା ନା, ସେ ଅନେଇଥିବ ଆଜି।
ହୁଁ।
ଆରଥର ରାଗିଗଲା ଦେଖୁଛୁ, କାହିଁକି ଡେରି ଦେଲୁ, ଭାତ ରାନ୍ଧଣା କରିକି ବସିକି ଡେରି ହେଇଗଲା। କହିଲା, ମା ଝିଅ ଆମର ଉପାସ ରହିନି ତୋ ପାଇଁ, ଆଉ ତୁ ଆଜି ଜଲ୍ଦି ନେଇକି ଚାଲିଲା ବାହାର ଯା। ମୁଁ ଯୋଉ ଖାଇଦେ। ହଉ ହଉ, ମୁଁ ଯାଏ ଟିକେ କଷିଦେବି ହେଲା।
ହୁଁ।
ହୁଁ, ଦେଖିନି ଥରେ ଆସିଛି ନା।
ଯା ତୁ ଖାଇବୁ।
ଆସିଛି ନା।
ମମି ଆସିନି ନା?
ହୁଁ, ଆସିଗଲି, ଟିକେ ଖାଇଦିଏ। ମାଂସ ହେଣେ କଷା ହେଉଛି।
ହୁଁ, ଖାଇଦେ।
ଆଉ ଟିକେ ବାନି ଭାତ ଭଲ ହଉଛି।
ବସିକି ଟିକେ
ହଉ ଦେ।
ହଁ, ଖାଇଦିଅ, ସବୁ ସବୁ ଖାଇଦିଅ ଲାଗିବାତି। ଟିକେ ଟିକେ ଟିଫିନ ହେଇଗଲା, ତାପରେ ଯାହା ଆଉ।
ହୁଁ, କହିଲା ତମେ ଦବନି, ସବୁ ଦେଇଦବ, ସବୁ ଦେଇଦେମି ଦବାକୁ ଆମେ ଟିକେ ଖାଇଦେବି ନା।
ଟେଷ୍ଟ କରିବୁ ନା?
ହୁଁ, ଟେଷ୍ଟ କରିବୁ।
ମୁଁ କହିଥାନ୍ତି ସେତେବେଳେ, ଆମକୁ ବି ଟେଷ୍ଟ କରିତେ ଦିଅ।
ହୁଁ, ସେ ଲିମା ପାଖକୁ ସବୁ ଦେଇଦବ ତମ।
ଆଳୁ ପକେଇ ପଡ଼ିଗଲା ଏବେ। ବଢ଼ିଆ କଲର୍ ଆସିଗଲାଣି।
ହଁ, ମୁଁ ଆଉ ସେ ରଖେଇଥିଲା, ସେ କହୁଛନ୍ତି ନା କି ପଇସା କଥା ନେଇ।
ଦେଖୁଛନ୍ତି। ମଟନ୍ ପୁରା।
2500 ଦେଇଥିଲା ଆସିକି। ହୁଁ, ମୋ ବାପା ତାଙ୍କର 2500 ଦେଇଥିଲା।
ଏଠି ମୁଁ ପାଣି ଗରମ।
ଆଉ ଗଲେ କହିଲା ତୁ
ରେଡ଼ି ହେଇଗଲା। ଦେଖିବା ଖୋଲ। ପାଣି କ'ଣ ହେଇଗଲା?
ହୁଁ, କାଇଁ ପାଣି?
ପାଣି।
ସବୁ ପାଣି କୋଉଠି? ମାନି ଦେଖିବ ତ ଠିକ୍ ଅଛି ନା? କହିଲା ପାଣି ଏ ଠିକ୍ ହେଇନାହିଁ ନା, ଏ ଆଉ ଶୁଖିଲା ହେଇଯିବ ଆହୁରି।
ଧୂଆଁ ସବୁ ପୁରିଗଲାଣି।
ହେଇଛି ନା ଠିକ୍? ଏତିକି ଠିକ୍।
ବଢ଼ିଆ ତ ବାସୁଛି। ଆহ।
କହିଲି ମାଉସୀ, ମାଉସୀ ମାନୁନି। ମୁଁ କହିଲି ତୁମର ଚିକେନ ମତେ ବଢିଆ ଲାଗେ, ମଟନ ବି ବଢିଆ ଲାଗେ।
ମଟନ୍ ତ ଖାଇନଥିଲି ମୁଁ। ମଟନ୍ ନା ନା, ମଟନ୍ ଖାଇଥିଲି।
ଖାଇନଥିଲେ? ସେ ଜାପାନ ସା ଯେତେବେଳେ ଆସିଲା ସେତେବେଳେ କିଏ ବନଉଥିଲା?
ହଁ। ନା, ସେତେବେଳେ ମନୋଜ କରିଥିଲେ। ମୁଁ ଦୁଇ ଜଣ ମିଶିଥିଲୁ ଆଉ ମୁଁ ହେଲ୍ପ କରିଥିଲି, ସେ କରିଥିଲେ।
ତା ବାଡ଼ିରେ।
ଏଇ ତ କୋଉଠି କହିଲା ପାଣି ଅଛି ଲୋ।
ହଉ, ତୁ ଏତେ ଘାଣ୍ଟନା।
ମସଲା ଗୁଡ଼ା ଭଲ ହବ।
ହୁଁ, ମସଲା ନେଇକି ତ ଭାତ ଖାଇବ।
ହେଇଗଲା ରେଡ଼ି ମଟନ୍।
ରେଡ଼ି ହେଇଗଲା। ଆଉ ଧଣିଆ ପତ୍ର ସେ ଖାଇବେନି।
ଧଣିଆ।
ଯୋଉ।